ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କର ହେଲା ମୃତ୍ୟୁ। ବ୍ରହ୍ମପୁରର ବ୍ରହ୍ମାନଗର ଘର ବାହାରେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି କରିଛନ୍ତି ଗୁଳିମାଡ଼। ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ମୃତ ଘୋଷଣା କରିଛନ୍ତି ଏମକେସିଜିର ଡାକ୍ତର। ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ରହିଥିଲେ ପୀତବାସ ପଣ୍ଡା। ଯାହା ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି, ବ୍ରହ୍ମପୁରରେ ହୋଇଛି ଭୟଙ୍କର ଗୁଳିମାଡ଼। ଦୁଇ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମୃତ୍ୟୁବରଣ କରିଛନ୍ତି ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା। ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କର ହେଲା ମୃତ୍ୟୁ। ବ୍ରହ୍ମପୁରର ବ୍ରହ୍ମାନଗର ଘର ବାହାରେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି କରିଛନ୍ତି ଗୁଳିମାଡ଼। ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ମୃତ ଘୋଷଣା କରିଛନ୍ତି ଏମକେସିଜିର ଡାକ୍ତର। ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ରହିଥିଲେ ପୀତବାସ ପଣ୍ଡା। ଯାହା ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି, ବ୍ରହ୍ମପୁରରେ ହୋଇଛି ଭୟଙ୍କର ଗୁଳିମାଡ଼। ଦୁଇ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମୃତ୍ୟୁବରଣ କରିଛନ୍ତି ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା।